ସତୀତା ଘରମାନେ ତାକୁ ବେଶ୍ୟା ସଜେଇ ଦେଲା। ନାଇଁ, ଆଉ ମୁଁ ବଞ୍ଚିବି, ମୋ ଜୀବନ ଶେଷ କରିଦେବି, ଶେଷ କରିଦେବି।
ରାଣୀ, ରାଣୀ, ଶୁଣ ଶୁଣ ମୋ କଥା। ରାଣୀ, ମୋ କଥା ଟିକେ
ଚାଲ ମତେ। ଆଜି ରାଣୀ ପଣ୍ଡା ରକ୍ତ ପିଆସା ମୁଣ୍ଡ ପଡ଼ିଯାଇଛି। କାହାକୁ ଛାଡ଼ିବନି ସେ, ତମକୁ ବି ଛାଡ଼ିବନି। ସବୁ ଶେଷ କରିଦିଅ।
ଶୁଣ ଶୁଣ। ରାଣୀ, କଣ ହେଇଛି ତମର? ତମକୁ କିଏ କଣ କହିଛି? ରାଣୀ, ଧର ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ, ଦେହରେ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ, ମୋତେ ବେଶ୍ୟା ସଜେଇ ଦେଲେ ସେମାନେ।
ରାଣୀ, କିଏ ତମର କଣ କରିଛି? ତମେ କାହା କଥା କହୁଛ?
ଏ ତମରି ଭଳି ବଡ଼ ବଡ଼ିଆ ବାବୁମାନେ ଆଜି ରାଣୀ ପଣ୍ଡାଟାକୁ ସତ ସତକା ବେଶ୍ୟା ସଜେଇ ଦେଇଛ।
ତାମାନେ ତମେ
ଗୋଟାଏ ଧର୍ଷିତା,
ଶୁଣ, ତମେ ବ୍ୟସ୍ତ ହଉନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଆଣିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଯାଇଛି ମ୍ୟାଡ଼ାମ। ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ସେମାନେ ଯାହାକୁ ଦେଖିବେ ଆଜି ବି ସେମାନେ ତାଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଥିଲେ ଓକିଲ ପକେଇ କେସ୍ ଲଢ଼ିବେ। ମୁଁ ତ ସାମାନ୍ୟ ଗରିବ ଝିଅଟି, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାରୀ ଓକିଲ, ମହିଳା ସଂଘ, ଆରେ ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ଏସ୍ପିକୁ କହିବି, ଏସ୍ପି ମୋତେ ବହେ ପିଟିବ। ଏଇ କଥା ଯଦି ମୁଁ ଯାଇ ପୋଲିସକୁ କହିବି, ପୋଲିସ ମୋତେ ସିଧା ହାତ ଉପରେ ପୁରେଇଦେବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ ଇଏ କୃଷ୍ଣ ତମ ପାଇଁ ଲଢିବ।
କଣ କହିଲେ କୃଷ୍ଣ? ତମେ ତାଙ୍କ ପାଇଁ ଲଢିବ?
ହଁ, ମୁଁ ଲଢିବି। ତମର କୁଆଡେ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏକଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
ଶୁଣ, ତମ ବାପା ବୋଉ କଣ ଘରେ ରାଣୀକୁ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି, ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମ ମୋ ସହିତ ଚାଲ, ମୋ ଗାଡ଼ିରେ ନେଇ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନାଇଁ ଶିବାନୀ, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। କେବେଠୁ ସେ ବୁଦ୍ଧି?
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ। ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ। ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ସତୀ ସଜେଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଏଇ ରାଣୀ ବି ସୁନା ଭଳି ଚକଚକ କରିବ।
କୃଷ୍ଣ!
ଇଏ ରାଣୀ ବି ସୁନା ଭଳି ଚକଚକ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ ରାଣୀ, ଆସ, ମୋ ସହିତ ଆସ ତମେ।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ସୁଆଦ।